ଏଇଟା କି ସେଲୁନ?
ଏ ଗଛ ମୂଳେ ଆଜ୍ଞା, ହାଟ ସେଲୁନ ଗଛ ମୂଳରେ।
ଆଚ୍ଛା, ମାନେ
ଗଛଟା ନ ଉଠିନେ ଆଜ୍ଞା ଜାଣିବେ କିନ୍ତୁ ଆଜ୍ଞା ଗଛ ରହିଛନ୍ତି।
ଆଚ୍ଛା, ତାମାନେ ଲୋକମାନେ ଆସନ୍ତି ଏଠିକି?
ହଁ, ଲୋକମାନେ ଏଠି କହେ ଆଜ୍ଞା, ଆଜ୍ଞା ଉଠା।
ନା, ଏଟା ଉଠା ସେଲୁନ?
ଆଉ ଉଠା ସେଲୁନ ନାଇଁ ନା ଆଜ୍ଞା, ଦିନ ଗୋଟେ ସଇଲା ଆଜ୍ଞା ପଳେଇଲା ସେ ବାରିକ। ଦିନ ଗୋଟେ ସଇଲା ଆଜ୍ଞା ପଳେଇଲା ବାରିକ। ଏଇଠି କଣ?
ତାମାନେ ଆପଣଙ୍କର ଏଇ ଯୋଉ ସେଲୁନଟା ହାଟରେ ଥାଏ?
ନା ନା, ଏଇଟା ଆଜ୍ଞା ପଳେଇବ ଆଜ୍ଞା ନା, ଆଉ ସକାଳୁ ଆଇମୁ ସନ୍ଧ୍ୟା 4ଟା ହବ ବାନ୍ଦ। ଏ ସେଲୁନ ରହିବନି ଆଜ୍ଞା। ଫେଣି ଆର ଦିନ ଆଜ୍ଞା ଆଉ ଗୋଟେ ହାଟରେ ରହିବ।
ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁଟା କ'ଣ?
ନା, ମୋର ଏ ବେଣୁଧର ବାରିକ।
ଆପଣ ଏ ସବୁ ହାଟକୁ ଯାଆନ୍ତି?
ସବୁ ହାଟ ଆଜ୍ଞା, ମୁଁ ଆଜ୍ଞା ସବୁ ହାଟକୁ ଯିବି ଆଜ୍ଞା, ଛକରେ ଗୋଟେ ଦିନ ରହିବି ଆଜ୍ଞା।
ଆଚ୍ଛା।
ଛକ।
ଦାଢ଼ି କାଟିଲେ କେତେ ପଇସା?
ଦାଢ଼ି କାଟିନା ଆଜ୍ଞା 10-20 ଟଙ୍କା ଦଉଛନ୍ତି, କେତେ ପଇସା ଦେବେ ହାଟ।
ଆପଣ କୋଉଠୁ ଆସିଛନ୍ତି?
ଏଇ ଗାଁ ପାଖରେ।
ଗାଁ ପାଖ ଆଉ।
ମାନେ ଏଇ କ'ଣ ଏଇ ହାଟରେ କାଟିଲେ ଟିକେ ଭଲ ଲାଗେ ନା କ'ଣ?
ନାଇଁ ନାଇଁ, ଆମର ସେମିତି କିଛି ଛକ ନାହିଁ ତ।
ଆମର
ଏ ହାଟଟା ହିଁ ଆମର ସବୁ କିଛି।
ଆଦିବାସୀ।
ଆପଣଙ୍କର କୋଉ ଗାଁ?
ଆମର ଗାଁ ହେଉଛି ଗୋପାଳପୁର।
ତାହେଲେ ଏଇ ଶୁକ୍ରବାର ହାଟକୁ ଅନେଇଥାନ୍ତି ଖେର ହେବା ପାଇଁ?
ଆଜ୍ଞା ଆଜ୍ଞା।
ହଉ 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 ହଉ।
ହ୍ୟାଲୋ, କାଟିଦେଲ ଯେ।
ହଁ, ନାଇଁ ମ, ଏଇ ଯୋଉ ସେଲୁନ, ଏଟା ଉଠା ସେଲୁନ? ହେଁ।